ନମସ୍କାର, ମୋନା ମିଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାଇକ୍ ଚାଳକଙ୍କ ପାଇଁ ଆସିଗଲା ବଡ଼ ଅପଡ଼େଟ୍। ଯଦି ଆପଣ ବାଇକ୍ ଚଳାଉଛନ୍ତି କିମ୍ବା ବାଇକ୍ରେ ବସୁଛନ୍ତି, ତାହେଲେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଏଣିକି ବାଇକ୍ ପଛରେ ବିନା ହେଲମେଟ୍ରେ ବସିଲେ ଗଣିବେ ମୋଟା ଅଙ୍କରର ଜୋରିମାନା। ଆଗରୁ ଆପଣ ଜାଣିଥିବେ କି ବାଇକ୍ ପଛରେ ବସିଲେ କୌଣସି ଜୋରିମାନା ଦେବାକୁ ପଡ଼ୁନଥିଲା, କିନ୍ତୁ ଏବେ ଆପଣ ଯଦି ବାଇକ୍ ପଛରେ ବସୁଛନ୍ତି ବିନା ହେଲମେଟ୍ରେ, ତାହେଲେ ମୋଟା ଅଙ୍କର ଜୋରିମାନା ଆପଣଙ୍କୁ ଦେବା ପାଇଁ ପଡ଼ିବ। କାରଣ ସଂଶୋଧିତ ମୋଟର ଆଇନରେ ଆଇନ ପ୍ରଣୟନ ହୋଇଥିଲା, ଯାହା ପରିବହନ ମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରଥମରୁ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ରୁ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ଏବେ ଏହାକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ପରିବହନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଆଗକୁ ଏଥିପାଇଁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି କହି ପରିବହନ ତରଫରୁ ସୂଚନା ଆସିଛି। ଗତ ସେପ୍ଟେମ୍ବର 1କୁ ରାଜ୍ୟରେ ଲାଗୁ ହୋଇଥିଲା ନୂତନ ପରିବହନ ମୋଟର ଯାନ ଆଇନ। ହେଲେ ଅନେକ ଲୋକଙ୍କର ଆବଶ୍ୟକୀୟ ଡିଏଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ ରାଜ୍ୟ ସରକାର ଏହି ଆଇନକୁ କୋହଳ କରିଥିଲେ। ଆସନ୍ତା ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ରଖାଯିବ ତୀକ୍ଷ୍ଣ ନଜର। ଜାତୀୟ ରାଜପଥରେ ପ୍ରତି 30 କିଲୋମିଟର ଭିତରେ ରହିବ ଚେକିଂ ସ୍କ୍ୱାଡ୍। ଫଳରେ ଦ୍ରୁତ ଗତିରେ ଗାଡ଼ି ଚାଳନା ରୋକାଯାଇପାରିବ। ଏନେଇ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଦେଶରେ ସବୁଠି ଅଧିକ ଦୁର୍ଘଟଣା ଘଟୁଥିବା ରାଜ୍ୟ ମଧ୍ୟରୁ ପଞ୍ଚମ ସ୍ଥାନରେ ରହିଛି ଆମ ଓଡ଼ିଶା। ଏହାକୁ ନଜରରେ ରଖି ଆମ ରାଜ୍ୟ ସରକାର ଆହୁରି କଠୋର ହେବାକୁ ଯାଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ କୌଣସି କାଗଜପତ୍ର କାମ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ଆଉ ଯଦି ଆପଣଙ୍କ ପାଖରେ ହେଲମେଟ୍ ଆଉ ଏକ୍ସଟ୍ରା ନାହିଁ, ତାହେଲେ ବି ଆପଣ କିଣି ନିଅନ୍ତୁ, କାହିଁକିନା ପଛରେ ଯେଉଁମାନେ ବସୁଛନ୍ତି, ହେଲମେଟ୍ ଆପଣ ନିହାତି ୟୁଜ୍ କରନ୍ତୁ। ଏଇଟା ବି ଆପଣଙ୍କ ସେଫ୍ଟି ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସଚେତନ ପାଇଁ ଅନ୍ୟାନ୍ୟ ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନେ ସଚେତନ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ।